ପ୍ରତି ଜାଗାରେ ଡିସ୍ପ୍ୟୁଟ୍ ହେଉଛି, କାହିଁକି ନା ଏଠାର ଚିଫ୍ ସିଏସ୍ଓ ଟୋଟାଲ୍ ଅନଏବୁଲ୍ ଟୁ କାମ କରିବା ପାଇଁ, ଡିଆର୍ସିଏସ୍ ଟୋଟାଲ୍ ଅନଏବୁଲ୍। ନୂଆ କଲେକ୍ଟର ଆସିଛନ୍ତି, ଏଇ ଦୁଇଟା ଅଫିସର ତାଙ୍କୁ ଟୋଟାଲ୍ ମିସଗାଇଡ଼ କରୁଛନ୍ତି, ଯାହାଫଳରେ ଚାଷୀର ଅବସ୍ଥା ଆଜି ଶୋଚନୀୟ ହେବାକୁ ଯାଉଛି। ଅନେକ ଚାଷୀର ଟୋକେନ୍ ଆସି ନାହିଁ, ଉଡ଼େଇ ଦିଆଯାଇଛନ୍ତି। ସ୍ୟାଟେଲାଇଟ୍ ଭେରିଫିକେସନ୍ ବି ପ୍ରପର ସର୍ଭେୟର ଆପଏଣ୍ଟମେଣ୍ଟ କରାଯାଏ ନାହିଁ। ସେମାନେ 15 ମିଟର ଦୂରରୁ ଫଟୋ କାଢ଼ିବା କଥା 50 ମିଟର ଦୂରରୁ ଫଟୋ କାଢ଼ି ଉଡ଼େଇ ଦେଇଛନ୍ତି। ସରକାର ଅନଲାଇନ୍ ମାଧ୍ୟମରେ 26 ତାରିଖରୁ ଟୋକେନ୍ ପ୍ରଦାନ କରିସାରିଲେଣି। ଡିଏଲ୍ପିସି ମିଟିଂରେ 1 ତାରିଖରୁ ମଣ୍ଡି ଆରମ୍ଭ ବୋଲି ଜିଲ୍ଲାପାଳ ଏବଂ ଡିଏଲ୍ପିସି ମିଟିଂରେ ସ୍ଥିର ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଜିକି 10 ତାରିଖ ହେଲାଣି, ଟୋକେନ୍ ଆସିକିରି 16 ଦିନ ହେଲାଣି, ମଣ୍ଡି ଆରମ୍ଭ ହେଇକିରି 10 ଦିନ ହେଲାଣି। ମୁଁ ଗୋଟେ ଆପଣଙ୍କୁ କଡ଼ାପଦର ନମୁନା ଦେଉଛି। ସେଠି କେବଳ 8ରୁ 10 ଜଣ ଚାଷୀର ଧାନ କିଣା ହେଇଛି, ମାତ୍ର ତିନୋଟି ମିଲର ପଡ଼ିଛି। ସେଠି ପ୍ରାୟ 35ରୁ 40 ହଜାର ଧାନ କିଣାଯିବ। ତିନୋଟି ମିଲରକୁ ଗୋଟେ ଗୋଟେ 1000 କୁଇଣ୍ଟାଲ ଲେଖା ମାସ ଦେଇକିରି ଗୋଟେ ଚକୋଲେଟ୍ ଦେଇ ଛୋଟ ପିଲାକୁ ଠକିଲା ଭଳି ଆପଣ କ'ଣ ଚଲେଇଛନ୍ତି ଏଇଟା? ସେମ୍ ଜିନିଷ ଆଜି କୋରାପୁଟ ଜିଲ୍ଲାରେ ହେଇଛି। ପ୍ରତି ଜାଗାରେ ଡିସ୍ପ୍ୟୁଟ୍ ହେଉଛି, କାହିଁକି ନା ଏଠାର ଚିଫ୍ ସିଏସ୍ଓ ଟୋଟାଲ ଅନଏବୁଲ୍ ଟୁ କାମ କରିବା ପାଇଁ, ଡିଆର୍ସିଏସ୍ ଟୋଟାଲ ଅନଏବୁଲ୍। ନୂଆ କଲେକ୍ଟର ଆସିଛନ୍ତି, ଏଇ ଦୁଇଟା ଅଫିସର ତାଙ୍କୁ ଟୋଟାଲ ମିସଗାଇଡ଼ କରୁଛନ୍ତି, ଯାହାଫଳରେ ଚାଷୀର ଅବସ୍ଥା ଆଜି ଶୋଚନୀୟ ହେବାକୁ ଯାଉଛି। ଅନେକ ଚାଷୀର ଟୋକେନ୍ ଆସି ନାହିଁ, ଉଡ଼େଇ ଦିଆଯାଇଛନ୍ତି। ସ୍ୟାଟେଲାଇଟ୍ ଭେରିଫିକେସନ୍ ବି ପ୍ରପର ସର୍ଭେୟର ଆପଏଣ୍ଟମେଣ୍ଟ କରାଯାଏ ନାହିଁ। ସେମାନେ 15 ମିଟର ଦୂରରୁ ଫଟୋ କାଢ଼ିବା କଥା 50 ମିଟର ଦୂରରୁ ଫଟୋ କାଢ଼ି ଉଡ଼େଇ ଦେଇଛନ୍ତି। 50 ମିଟର ଦୂରରୁ ଫଟୋ କାଢ଼ିବା କଥା 15 ମିଟର ଦୂରରୁ 0.7ରୁ ଫଟୋ କାଢ଼ି ଉଡ଼େଇ ଦେଇଛନ୍ତି, ଯାହାଫଳରେ ଅନେକ ଚାଷୀ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଆପଣ ଦେଖିଥିବେ, ରବିରେ ପଞ୍ଜୀକରଣରେ ପ୍ରାୟ କୋରାପୁଟ ଜିଲ୍ଲାର 5000 ଚାଷୀ ପଞ୍ଜୀକରଣ କରୁନାହାନ୍ତି। ସେମାନଙ୍କୁ କୌଣସି ପ୍ରକାର ଡାକବାଜି ଯନ୍ତ୍ର ଦ୍ୱାରା କହିଲେ ନାହିଁ କି ସେମାନଙ୍କୁ କୌଣସି ପ୍ରକାର ଆପଣ ଏନକ୍ୱାରି କଲେ ନାହିଁ, ସେମାନେ କିଭଳି କରିବେ? ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ବି କେବଳ ଆପଣ ଅନଲାଇନରେ ଦେଖୁଥିବେ, ବହୁତ କମ୍ ପରିମାଣର ଧାନ ଉଠିଛି। କୌଣସି ମିଲର ଠିକ୍ ଭାବରେ ଗାଡ଼ି ପଠାଉନାହାନ୍ତି, କୌଣସି ତାଙ୍କ ଉପରେ ଅଙ୍କୁଶ ଲାଗୁନାହିଁ। ପ୍ରୋକ୍ୟୁରମେଣ୍ଟ ସେଣ୍ଟର ମାନଙ୍କରେ ପରଚେଜିଂ ଅଫିସର ରହୁନାହାନ୍ତି, ନୋଡାଲ ଅଫିସର ରହୁନାହାନ୍ତି।
କେତେ କ୍ଷତି?
କଣ କହୁଛନ୍ତି ସବୁ କହିଲା ପରେ କଣ କହୁଛନ୍ତି ସେମାନେ ଜଣେଇଲା ପରେ?
ଆମେ ଆଜି ସବ୍ କଲେକ୍ଟର ଅଫିସକି ଆସିଲୁ, ଜଣେଇଲୁ। ଚିଫ୍ ସିଏସ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ଡିଆର୍ସିଏସ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଚାଷୀ ପାଇଁ ଆଜି କୋରାପୁଟ ଜିଲ୍ଲାରେ ମୁଁ ଦେଖୁଛି କିଏ ଗୋଟେ ସାଥ ଦେଲା ଭଳିଆ ଲାଗୁନାହିଁ। ତେଣୁ ଏ ପ୍ରକାର ପରିସ୍ଥିତି ଆଜି ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଘଟିବାକୁ ଯାଉଛି। ଆଜି ଆମେ ରିକ୍ୱେଷ୍ଟ କରୁଛୁ। ଏବେ ବି ଆମେ ସେ 60 କିଲୋମିଟର ଦୂରରୁ ଆସିଛୁ। ଆସିଲା ବେଳକୁ ବହୁତ ବର୍ଷା ହେଲା, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ସବ୍ କଲେକ୍ଟରକୁ ଫୋନ୍ କରିଦେଲୁ, ଆସୁଛି ବୋଲୁଛନ୍ତି। ସବ୍ କଲେକ୍ଟର ବି ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ତେଣୁ ଆଜି ଆମେ ଆସି ବସିଲୁ।
କେତେ ଚାଷୀ ଅଛନ୍ତି, ମାନେ କେତେ ଜଣଙ୍କର କିଣା ହେଇଛି?
ଡିମାଣ୍ଡ କଣ ରହିବ ଆପଣଙ୍କର?
8 10 ଜଣ କହୁଛନ୍ତି, କେତେ ଚାଷୀ ଅଛନ୍ତି?
ପ୍ରାୟ 490 ଚାଷୀର ପଞ୍ଜୀକରଣ ହେଇଛି, ମାତ୍ର 8-10 ଚାଷୀର କିଣା ହେଇଛି।
ଧାନ ଯାକ କୋଉଠି ଅଛି?
ନାଇଁ, ଏମିତି ସମସ୍ୟା ତ
ସରକାର ସ୍ୱଚ୍ଛତା ଆଣିବା ପାଇଁ ଅନେକ ଗୁଡ଼ିଏ ନୀତି ନିୟମ କଲେ। ଯଦି ନୀତି ନିୟମ କଲେ, ଲ୍ୟାମ୍ପସ କର୍ତ୍ତୃପକ୍ଷ ସେମାନଙ୍କର ମେନ୍ ପାୱାର ଆଣ୍ଡ ମେସିନ୍ ବଢ଼ାଇବା କଥା। ସେମାନେ କମ୍ ଲୋକଙ୍କୁ ଧରି କାମ କରୁଛନ୍ତି, ଯାହାଫଳରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସେମାନେ ମାନି ପାରୁନାହାନ୍ତି ଏବଂ ସେମାନେ ଖିଲାପ କରୁଛନ୍ତି ତାକୁ, ଯାହାଫଳରେ ଏହିପରି ପରିସ୍ଥିତି ସୃଷ୍ଟି ହେଉଛି। ଟୋକେନ୍ ଉଠୁଛି, ଟୋକେନ୍ ଆସିବାରେ ଲେଟ୍ ବି ହେଉଛି ଏବଂ ଏବେ ଚାଷୀର ଧାନ କିଣିବାରେ ବି ସେଥି ଯୋଗୁଁ ଲେଟ୍ ହେଉଛି।
ଆପଣ କହିଲେ ଯେ ଗାଡ଼ି
ମିଲର୍ସ ମାନଙ୍କର ଦେଖନ୍ତୁ, କୋଉ ମିଲରର ଗୋଟିଏ ଗାଡ଼ି ଅଛି, ସେ ଗୋଟେ ଗାଡ଼ି 15 କିଲୋମିଟର ଦୂର ଯିବ। ସେ ଗୋଟେ ଦିନରେ ଗୋଟେ ଚାଷୀର ନାହିଁ ତ 75 କୁଇଣ୍ଟାଲ କି 150 କୁଇଣ୍ଟାଲ ନେବ, ସେ ସାଇଲେଣ୍ଟ ହେଇଗଲା। ଯଦି ଗୋଟେ ମିଲର ଗୋଟେ ଗାଡ଼ି ଦେବ, ତିନିଟା ମିଲର ତିନିଟା ଗାଡ଼ି, ତିନିଟା ଗାଡ଼ି ହେଲେ ତିନିଟା ଚାଷୀର ଉଠିଲା। ଏମିତିରେ କେମିତି ଚାଲିବ? 590, 490 ଚାଷୀର ଆପଣ କେବେକୁ ନେବେ? ତେଣୁ ଆମକୁ ଡାଉଟ୍ ଲାଗିଲାଣି। ଯେହେତୁ ସମୟ ଏବେ ଅଛି, ଏ ସମୟ ପୂର୍ବରୁ ପ୍ରଶାସନ ସୁଧରି ଯାଆନ୍ତୁ। ବିଶେଷ କରି ଦୁଇଟି ଚିଫ୍ ସିଏସ୍ ଏବଂ ଡିଆର୍ସିଏସ୍ ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କୁ ମିସଗାଇଡ଼ କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ଏବଂ ଜିଲ୍ଲାପାଳଙ୍କୁ ମୋର ମଧ୍ୟ ଗୋଟେ ଅନୁରୋଧ ରହିବ, ଆପଣ ବହୁତ ପାଠ ପଢ଼ିଛନ୍ତି, ବହୁତ କଷ୍ଟରେ ପାଠ ପଢ଼ିଛନ୍ତି, ବହୁତ ରାତି ଅନିଦ୍ରା ହେଇକିରି ଆଇଏଏସ୍ ପାଇଛନ୍ତି। ଏଭଳି ଅଫିସରର କଥାରେ ମିସଗାଇଡ଼ ନ ହୁଅନ୍ତୁ ଦୟାକରି। ଦୟାକରି ଆପଣ ହେଉଛନ୍ତି ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ୍, ନ୍ୟାୟ ପ୍ରଦାନ କରୁଛନ୍ତି ଚାଷୀଙ୍କୁ ଏବଂ ଚାଷୀର ଧାନ କିଭଳି ଭାବରେ ଇମିଡିଏଟ୍ ଉଠିବ ସେଇଭଳି ବ୍ୟବସ୍ଥା କରନ୍ତୁ।
ନାଇଁ, ଦେଖନ୍ତୁ
ନହେଲେ ଡିମାଣ୍ଡ କଣ
କିନ୍ତୁ ଚାଷୀ ହେଉଛନ୍ତି ଭେରି ଇନୋସେଣ୍ଟ। କାହାର କ'ଣ ଅସୁବିଧା ମିଲର୍ସର ଚାଷୀମାନେ ବୁଝିବାର କୌଣସି ଆବଶ୍ୟକ ନାହିଁ। ସେମାନଙ୍କର କେବଳ ମଣ୍ଡି ଷ୍ଟାର୍ଟ ହେଲେ ଆବଶ୍ୟକ ଯାକ ବାହାରୁଛି। ମଣ୍ଡି ଷ୍ଟାର୍ଟ ହେଲେ ସେମାନେ ଷ୍ଟ୍ରାଇକ୍ କରିବେ। କୋଉଠୁ ନ୍ୟାୟ ଆଜ୍ଞା ଏଇଟା? ତମେ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ସରିବ, ବାସି ଦିନଠୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମରଣ ଅନଶନ କରୁନ। ତମର ଫୁଲଫିଲ୍ ଯଦି ସରକାର କରିପାରୁନାହାନ୍ତି, ତମେ କ'ଣ ବ୍ଲାକମେଲ କରୁଛ ସରକାରକୁ?
ଚାଷୀ ଧାନ ବିକ୍ରୟ ସମୟରେ ହିଁ ତମକୁ ମନେ ପଡୁଛି ତ ତମର ଅସୁବିଧା ହଉନାହିଁ, କାହାର ଗୋଦାମ ନାହିଁ, କାହାକୁ ମିଲିଂରେ ବଢ଼େଇବାର ଅଛି। ଏଇଟା କୋଉଠୁ ନ୍ୟାୟ ସାର୍?
ଲାଷ୍ଟ ଡିମାଣ୍ଡ କ'ଣ ରହିବ ଆପଣଙ୍କର? ନହେଲେ କ'ଣ କରିବେ?
ଆମେ ବିଗତ ଦିନରେ ବି ମୁଁ ଡିଏଲପିସି ମିଟିଂରେ ମୁଣ୍ଡିଆ ମାରି ନେହୁରା ହେଇ କହିଥିଲି ଏଭଳି ପରିସ୍ଥିତି ଆଗକୁ ଆସୁଛି ବୋଲି। ସେମାନେ ଆମର କଥା ଶୁଣୁନାହାନ୍ତି, ସେମାନେ ଆମର କଥା ଫୁକରେ ଉଡ଼େଇ ଦେଉଛନ୍ତି। ସରକାରର ଗାଇଡ଼ଲାଇନ୍ ଅଫିସର ମାନେ ମାନୁନାହାନ୍ତି। ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଚିଫ୍ ସିଏସ୍ଓ କୌଣସି ଅଧିକାର ନାହିଁ ତାଙ୍କର କୋରାପୁଟ ଜିଲ୍ଲାରେ ରହିବା ପାଇଁ। ଡିଆରସିଏସ୍ର ମଧ୍ୟ କୌଣସି ଅଧିକାର ନାହିଁ। ଏଇ ଚାଷୀଙ୍କୁ ହଇରାଣ କରି, ଏଇ ରେଜିଷ୍ଟ୍ରେସନ ଆଣ୍ଡ ଭ୍ୟାଲିଡେସନର ହଇରାଣ କରି, 5000 ସହିତ ପଞ୍ଜୀକରଣ ନ କରି ଏଠି ଏସି ରୁମ୍ରେ ବହିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ଆରାମରେ ତାଙ୍କର କାମ କରି କୁଆଡ଼େ ବାହାରକୁ ଯାଆନ୍ତୁ, ଏଠି ନୂଆ ଅଫିସର ଆସନ୍ତୁ। ଜିଲ୍ଲାପାଳଙ୍କୁ ସେଇଟା ରିକ୍ୱେଷ୍ଟ କରୁଛି, ଏଇ ଦୁଇଟା ଯଦି ଅଫିସରକୁ ଚେଞ୍ଜ କରିଦିଆଯିବ ତାହେଲେ ନିଶ୍ଚିତ ଭାବରେ ଚାଷୀର ବୃହତ ସମସ୍ୟା ସମାଧାନ ହେଇପାରିବ।
ଯୋଗାଣ ଅଧିକାରୀ, କୋରାପୁଟ। ନାଇଁ, ଧାନ ଉଠୁଛି ତାର ଆମର ଯେଉଁ ଅଛି ଧାନ ଯେଉଁ ଉଠୁଛି, କିନ୍ତୁ ସେମାନେ କହୁଛନ୍ତି ବହୁତ ଶୀଘ୍ର ଧାନ ଉଠାଯାଉ, ଯେହେତୁ ଇଏ ଅଛି, ବର୍ଷା ଆସୁଛି, ଇଏ ଆସୁଛି, ଆଉ ସମୟଟା କମ୍ ଅଛି। ତେଣୁ ଆମେ ବହୁତ ଶୀଘ୍ର ଧାନ ଉଠାଇବାର ବ୍ୟବସ୍ଥା କରୁଛୁ। ଯାହା ଆଲୋଚନା ହେଲା, ସଫିସିଏଣ୍ଟ ମିଲ୍ ଦେଇକି ଆମେ ବହୁତ ବର୍ଷା ଫର୍ଷା ହେବା ପୂର୍ବରୁ ଆମେ ସବୁ ଯାକ ଧାନ ଉଠାଇବାର ବ୍ୟବସ୍ଥା କରିଦେବୁ। ନଭେମ୍ବର 30 ଅଛି, କିନ୍ତୁ ଏଠି କହିଛନ୍ତି 20 ତାରିଖ ଭିତରେ ଉଠାଇବା ପାଇଁ। ତେଣୁ ଆମେ ଚେଷ୍ଟା କରୁଛୁ ଅଧିକା ମିଲ୍ ଦେଇକି ଉଠାଇବାକୁ ଚେଷ୍ଟା କରୁଛୁ।
କୋଉଠି କୋଉଠି ମିଲର ସବୁ ବ୍ୟବସ୍ଥା ହେଇଛି ସାର୍?
ନା, ଆକ୍ଚୁଆଲି ଉଠାଇବାର କ'ଣ ହେଇଛି, ଆକ୍ଚୁଆଲି ଲୋକାଲ୍ ମିଲ୍ ମାନେ ଆମର ମନା କରିଥିଲେ ଉଠେଇବେନି ବୋଲି। ତେଣୁ ଆମର ଅଦର ଡିଷ୍ଟ୍ରିକ୍ଟର ମିଲ୍କୁ ଡକା ହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ଅଦର ଡିଷ୍ଟ୍ରିକ୍ଟର ମିଲ୍ ସେମାନଙ୍କର ଯେଉଁ ଅର୍ଡ଼ର ହେଲା, ଅର୍ଡ଼ର ହେଲା ପରେ ସେମାନେ ଆଜି ଆସିକି ରେଜିଷ୍ଟ୍ରେସନ୍ ଆସିକି ଏଗ୍ରିମେଣ୍ଟ କରିଛନ୍ତି। ତେଣୁ ସେମାନଙ୍କ ଦେଲେ ସେମାନଙ୍କର ଅଧିକ ହେଲେ ସେମାନେ ଅଧିକା ଧାନ ଉଠେଇବେ, ତେଣୁ ବହୁତ ସ୍ପିଡ଼ ହେଇଯିବ ସୁଦ୍ଧା ଉଠେଇବାର ଗାଇଡ଼ଲାଇନ୍।
ସାର୍, କୋଉ କୋଉ ଜିଲ୍ଲାରୁ?
ଅଦର ଡିଷ୍ଟ୍ରିକ୍ଟରୁ ଯେଉଁ ଆସୁଛି, ଅଦର ଡିଷ୍ଟ୍ରିକ୍ଟରୁ 21 ଜଣ ଆସିଛନ୍ତି ବଲାଙ୍ଗୀରରୁ, ଆଉ ଅନ୍ୟ ଜିଲ୍ଲାରୁ ଆସିଛନ୍ତି 17 ଜଣ ବର୍ତ୍ତମାନ ଆସିଛନ୍ତି ଗଞ୍ଜାମ ଜିଲ୍ଲାରୁ।
କଟନୀ ଛଟନୀ କ'ଣ ରହିବ?
ନାଇଁ ସାର୍, କଟନୀ ଚଟଣି ଆମର ରହିବାର ନାହିଁ। ଆମର
ମିଲର ମଧ୍ୟ ଅଛନ୍ତି ସାର୍, କଟନୀ ଚଟଣି?
ନାଇଁ, କଟନୀ ଚଟଣି ଆମର ଇଏ କରୁଛୁ। ଆମର ମଣ୍ଡି ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦେଇଛୁ ଏବଂ ସେଠି ଆର୍ଏମ୍ସିର ଷ୍ଟାଫ୍ ଅଛନ୍ତି, ସେଇ ଅନୁସାରେ ତାଙ୍କର ମଣ୍ଡି ନୋଡାଲ ଅଫିସର ଏବଂ ଆର୍ଏମ୍ସିଙ୍କର ଯେଉଁଟା ହେବ ଆନାଲିସିସ୍ ହିସାବରେ ଧାନ
ସାର୍, ଅଫିସରଙ୍କୁ ତ ଆପଣ ଅର୍ଡର ଆଜି ଡେଟ୍ରେ
ନାଇଁ, ଆମେ ତାକୁ ସେଇଟା ଦେଖିବୁ, ଯେଉଁଟା ମଣ୍ଡି ନୋଡାଲ ଅଫିସର ଅଛନ୍ତି।
ମିଲର ମାନେ କରୁଛନ୍ତି ସାର୍?
ହଁ, ନାଇଁ, ମଣ୍ଡି ନୋଡାଲ ଅଫିସର ଯେଉଁମାନେ ଅଛନ୍ତି, ଆମେ ତାଙ୍କ ଦ୍ୱାରା ତାଙ୍କର ଆନାଲିସିସ୍ ଦ୍ୱାରା ତାର କରିବାର ବ୍ୟବସ୍ଥା କରୁଛୁ।
ଚାଷୀମାନେ ତ ଆସିଥିଲେ, ଆମେ କାନ୍ତା ଲ୍ୟାମ୍ପସ୍ ଅଣ୍ଡର ପୋଡ଼ାପଦାର ଅନେକ ଚାଷୀ ଆସିଥିଲେ, ପ୍ଲସ୍ ଆମର ଏକ୍ସ ମିନିଷ୍ଟର ସାର୍ ବି ଆସିଥିଲେ। ଆମର in presence of CCSO plus DRCS ତାଙ୍କର ପଏଣ୍ଟ ମାନେ ରଖିଲେ, ଅନେକ ଗୁଡ଼ିଏ ଇସ୍ୟୁ ବାବଦରେ କହିଲେ ସେମାନେ। ଆମେ ନୋଟ୍ କଲୁ ବି, ଆମ ତରଫରୁ ବି ଯାହା କିଛି କ୍ଲାରିଫିକେସନ୍ ଦେବା କଥା ଦେଲୁ ଏବଂ ଆଗକୁ ବି କରିବାର ଅଛି ଯେଉଁଟା ମାନେ ଆକ୍ସନ୍ ପ୍ଲାନ୍ଟା ମାନେ ସେଟା କହିଲେ। ମୁଖ୍ୟ ଥିଲା ତାଙ୍କର ଧାନ ଉଠୁନି, ପୋଡ଼ାପଦର ପାର୍ଟିକୁଲାରଲି କହିଲେ। ଆଉ ଆମେ ସିସିଏସ୍ଓକୁ ମଧ୍ୟ କୁହାହେଇଛି, ସେ ମଧ୍ୟ ଜାଣିଛନ୍ତି 20 ଜୁନ୍ ଭିତରେ ପ୍ଲାନ୍ କରିବେ ଯେମିତି ପୋଡ଼ାପଦର ଉଠିବ ଏବଂ ଅନ୍ୟ ଜାଗାରେ ମଧ୍ୟ ଉଠିବ ଟାଇମଲି ହିସାବରେ ଧାନଟା। ନା, ମୁଁ ଯାହା ବି ବୁଝୁଥିଲି, ବାହାର ମିଲରକୁ ବି ତ ଦେଉଛନ୍ତି ସବୁଥିରେ, ଲୋକାଲଟା ବି ଦେଉଛନ୍ତି, ବାହାର ମିଲର ବି ଆସୁଛନ୍ତି, ସେମାନେ ବଲାଙ୍ଗୀର ଠାରୁ ମଧ୍ୟ ଆସୁଛନ୍ତି, ଯେହେତୁ ପେଡ଼ି ପ୍ରୋକ୍ୟୁରମେଣ୍ଟଟା ଲିଫ୍ଟିଂଟା ଠିକ୍ ହିସାବରେ ହେଇପାରିବ ବୋଲିକିରି। ନା, ରେଜିଷ୍ଟ୍ରେସନ୍ ପାଇଁ ତ ଟାଇମ୍ ଥିଲା। ଆମର ଲାଷ୍ଟ ବି ଡିଏଲ୍ପିସି ମିଟିଂ ମଧ୍ୟ ହେଇଥିଲା କୋରାପୁଟରେ। ସେଥିରେ ମଧ୍ୟ ଆଲୋଚନା କରାକରି ଗଭର୍ଣ୍ଣମେଣ୍ଟକୁ ବି ପ୍ରପୋଜାଲ୍ ପଠା ହେଇଥିଲା ସାର୍ଙ୍କର ସିଗ୍ନେଚର୍, କଲେକ୍ଟର ସାର୍ଙ୍କର। ତ ସେଇଟା ପଲିସି ଡିସିଜନ୍ଟା, ଗଭର୍ଣ୍ଣମେଣ୍ଟ ଡିସିଜନ୍ଟା ମଧ୍ୟ କହିଲେ। ସାର୍ ମଧ୍ୟ କଥା ଉଠିଲା। ଲ୍ୟାମ୍ପସକୁ ଡିଆର୍ସିଏସ୍ ମଧ୍ୟ ଥିଲେ ଆଉ ଏମ୍ଡି ଲ୍ୟାମ୍ପସକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯିବ ଯେମିତି ସମସ୍ତେ ସମାନ ଇକ୍ୱିଟେବଲି ସାର ପାଇପାରିବେ। ତାର ଆମେ ବୁଝିବୁ, ଗୋଟେ ରିଭ୍ୟୁ ବି ନେଇଯିବୁ। ଡିଆର୍ସିଏସ୍କୁ ମଧ୍ୟ କୁହାହେଇଛି ସବୁ ଏମ୍ଡି ଲ୍ୟାମ୍ପସକୁ ଯିବେ, ପ୍ଲସ୍ ଏମ୍ଡି ଛଡ଼ା ଆହୁରି ମଧ୍ୟ ଅଛନ୍ତି, ଆମର ମଣ୍ଡି ନୋଡ଼ାଲ ଅଫିସର ଅଛନ୍ତି, ମଣ୍ଡି ସୁପରଭାଇଜର ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଯାଇକରି ଦେଖିବେ। କିଛି ଜାଗାରେ ଦେଖୁଛନ୍ତି, ଯଦି କେଉଁ ଜାଗାରେ ନାହିଁ ସେମାନେ ରିପୋର୍ଟ କରି। ଆମର ଗ୍ରୁପ୍ ମଧ୍ୟ କରାହେଇଛି ପ୍ରତ୍ୟେକ ବ୍ଲକର, କମ୍ ସେ କମ୍ କୋରାପୁଟ ତ କହିପାରିବିନି, ଜୟପୁର ସବ୍ ଡିଭିଜନର ପ୍ରତ୍ୟେକ ବ୍ଲକର ଗୋଟେ ଗୋଟେ ଗ୍ରୁପ୍ କରାହେଇଛି ପେଡ଼ି ପ୍ରୋକ୍ୟୁରମେଣ୍ଟ ଉପରେ। ଆଉ ସେଠି ଫଟୋ ମାନେ ସେୟାର କରୁଛନ୍ତି ନୋଡ଼ାଲ ଅଫିସର, ସୁପରଭାଇଜର ମାନେ କିମ୍ବା ଆମର ଆର୍ଏମ୍ସି ଷ୍ଟାଫ୍, ଲ୍ୟାମ୍ପସର ଯେଉଁ ଅଛନ୍ତି, ଫଟୋ ସେୟାର କରୁଛନ୍ତି, ଆମେ ଦେଖୁଛୁ। ସେଟା ଦେଖିଲିଣି, ତଥାପି ଯିବି ଏ ଭିତରେ। ଏଟା ତ ଟାଇମ୍ ଟୁ ଟାଇମ୍ ଅନେକ ଚାଲିଛି। ମୁଁ ବି ମଝିରେ ମଝିରେ ଦେଖୁଛି, ଦେଖିବି। ପାର୍ଟିକୁଲାରଲି ପୋଡ଼ାପଦରକୁ ଷ୍ଟ୍ରେସ୍ ଦେବି, ଯେହେତୁ ପୋଡ଼ାପଦର ଇସ୍ୟୁଟା ହିଁ ଉଠିଥିଲା। ଆଉ ଏକ୍ସ ମିନିଷ୍ଟର ବି କହୁଥିଲେ ଯାହାକୁ 2-3 ଦିନ ପରେ ହେଲେ ଦେଖିଦିଅନ୍ତୁ ପ୍ରୋଗ୍ରେସ୍ କ'ଣ ଅଛି।
ନିହାତି ହିସାବରେ ଆମେ ସ୍ପିଡ଼ ଅପ୍ କରିବୁ କାମଟାକୁ। ଯେଉଁଟା ଭେରିଫିକେସନ୍ ପରେ ଉଡ଼ି ଯାଇଛି ବୋଲି କହୁଛନ୍ତି, ରେଜିଷ୍ଟ୍ରେସନ୍ ଥିଲା, ଭେରିଫିକେସନ୍ ପରେ ଯାଇଛି, ସ୍ୟାଟେଲାଇଟ୍ ସର୍ଭେ କି କ'ଣ ଆମେ ଡିସ୍କସ୍ କରିବୁ ତା ଉପରେ, DRCS ସହିତ ଡିସ୍କସ୍ କରିବୁ। ସୁଦ୍ଧା ତ ଯାହା ଅଛି 35 ଚାଷୀ ବିକିଛନ୍ତି ଆରାଉଣ୍ଡ, ତାଙ୍କର ଅଛି ଡାଟାଟା ମୋ ପାଖରେ ଥିଲା। 35 ଚାଷୀ 2277 କୁଇଣ୍ଟାଲ ପର୍ଯ୍ୟନ୍ତ ବିକିଛନ୍ତି। ଆଉ ଟୋକନଟା ଜେନେରେଟ୍ ହେଇଛି 643, ଆକ୍ଟିଭ୍ ଟୋକନ୍ ଅଛି 608 ଅଛି, 35। ଏଇଟା ବୁଝିଦେବୁ ମୁଁ, ଏଇଟା ତ ନୂଆ ଉଠିଲା, ସେମାନେ ଇସ୍ୟୁ କରିନଥିଲେ। ଆପଣ କହିଲେ ମୁଁ CCS ସହିତ ବୁଝିଦେବି ଆମ ମିଲର କେତେ ଅଛନ୍ତି, କେତେ ଟ୍ୟାଗ୍ କରାହେଇଛି, ଅଲରେଡ଼ି ଅର୍ଡ଼ର ହେଇଯାଇଛି, ସେଇଟା ଆମେ ଦେଖିକିରି କହିବୁ ତାକୁ।
ମୁଁ ହଠାତ୍ ସନ୍ଧ୍ୟାବେଳେ ଖବର ପାଇଲି ଯେ ଆମର ପୋଡ଼ାପଦର ଅଞ୍ଚଳର ଚାଷୀ ଭାଇମାନେ ସବ୍ କଲେକ୍ଟର ଅଫିସକୁ ଆସିଛନ୍ତି ଏବଂ ସେମାନଙ୍କର ଧାନ ଉଠୁନାହିଁ, ସେମାନେ ନିରାଶ ହେଇକରି ସେଠି ବସିଛନ୍ତି। ଏ ଖବର ମୋତେ ପୋଡ଼ାପଦରର ଚାଷୀ ଭାଇମାନେ ମୋତେ ଫୋନ୍ ମାଧ୍ୟମରେ ଜଣାଇଲେ ଏବଂ ଜଣାଇବା ପରେ ଏଠି ଆସିକି ବୁଝିଲି କ'ଣ ହେଇଛି ଏମାନଙ୍କର ଅବସ୍ଥା। ଧାନ ଉଠୁନାହିଁ, ପୋଡ଼ାପଦର ମାଣ୍ଡିରେ ଧାନ ଉଠୁନାହିଁ। ମାତ୍ର 6-7 ଜଣଙ୍କର ଚାଷୀଙ୍କର ଧାନ ଉଠିଛି, ଆଉ କାହାର ଧାନ ଉଠିନାହିଁ, ଏଭଳିଆ କଥା ତ। ଏବଂ ଏମାନେ ଯେତେବେଳେ ମିଲ୍ ବାଲାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ମିଲ୍ ବାଲାଙ୍କୁ ପଚାରୁଛନ୍ତି, ମିଲ୍ ବାଲାମାନେ କହୁଛନ୍ତି ଆମକୁ ମାସ୍ ଦିଆଯାଉନାହିଁ, ଏ କଥା କହୁଛନ୍ତି। ଏବଂ ଧାନ ଉଠୁନାହିଁ, ମିଲ୍କୁ ପଚାରିଲେ ମିଲ୍ ବାଲା କହୁଛି ମାସ୍ ନାହିଁ ତାଙ୍କର। ଏ ଯେଉଁ କଦର୍ଯ୍ୟ ଅବସ୍ଥା, ବର୍ଷା ଆସିଗଲାଣି, ଆପଣ ଦେଖୁଛନ୍ତି ବର୍ଷା ଆଜି ବି ହେଉଛି, ତେଣୁ ଏମାନେ ଧାନ ରଖିବେ କେଉଁଠି? ଏମାନଙ୍କ ଧାନ ଖରାପ ହେଇଯିବ। ବର୍ତ୍ତମାନ ଏ ବର୍ଷର ଧାନ ଅତ୍ୟନ୍ତ ଭଲ ଧାନ ଥିଲା, ତେଣୁ ଏବେ ଯଦି ବର୍ଷା ପାଣି ପଡ଼ିଯିବ ନିଶ୍ଚିତ ରୂପେ ସେ ଧାନ ଖରାପ ହେଇଯିବ। ତେଣୁ ଚାଷୀ ଭାଇମାନେ ଆସିଛନ୍ତି, ତାଙ୍କ ଧାନ ଶୀଘ୍ର ଉଠାଯାଉ, ଇଏ ଦାବି ନେଇକି ଆସିଛନ୍ତି। ବର୍ତ୍ତମାନ ସବ୍ କଲେକ୍ଟର ଆସିଛନ୍ତି, CSOଙ୍କୁ ଡାକିଛନ୍ତି ଏବଂ DRCSଙ୍କୁ ଡାକିଛନ୍ତି, କିଛି ଗୋଟେ ନିଷ୍ପତ୍ତି ହେବ ବୋଲିକି ଆଶା କରାଯାଉଛି। ଏବଂ ସେ ଧାନ ଯଦି ସରକାର ଯଦି ଆପଣ ଏଇଠି ଧାରଣାରେ ଚାଷୀ କାହିଁକି ବସିଥାନ୍ତେ? ଇଏ ତ ଦଳ ସ୍ପନ୍ସର୍ଡ ପ୍ରୋଗ୍ରାମ ନୁହଁ, ଇଏ ହେଉଛି ସାଧାରଣ ଚାଷୀଙ୍କର ପ୍ରୋଗ୍ରାମ, ଇଏ କୌଣସି ରାଜନୈତିକ ଦଳର ସ୍ପନ୍ସର୍ଡ ପ୍ରୋଗ୍ରାମ ନୁହଁ, ଏଇଟା ହେଉଛି ଚାଷୀଙ୍କର ପ୍ରୋଗ୍ରାମ। ଚାଷୀମାନେ ପହଞ୍ଚିଛନ୍ତି, କେବଳ ହଠାତ୍ ଖବର ପାଇକି ମୁଁ ଆସିକି ଏଇଠି ପହଞ୍ଚିଛି। ତେଣୁ ଏଠି ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି ଯେ ଚାଷୀଙ୍କର ଧାନ ଉଠୁନାହିଁ ମାଣ୍ଡିରେ ଏବଂ 1 ତାରିଖରୁ ମାଣ୍ଡି ଆରମ୍ଭ ହେବ ଏ କଥା କୁହାଗଲା। ଆଜି ବର୍ତ୍ତମାନ 10 ତାରିଖ, ଆଜି ବି ମୋ ପାଖରେ ଯାହା ଖବର ଅଛି, ଆଜି ସୁଦ୍ଧା ବି 75% ଅଞ୍ଚଳରେ ମାଣ୍ଡି ଆରମ୍ଭ ହେଇନାହିଁ ଏବଂ 90%, 90ରୁ 95% ଚାଷୀଙ୍କର ଧାନ ଉଠିନାହିଁ। ଚାଷୀମାନେ ନିଷ୍ପତ୍ତି କରିବେ, ସେମାନେ ତ ନିଷ୍ପତ୍ତି କରିଛନ୍ତି ପୁରା ରାତି ବସିବେ, ସେମାନେ ନିଷ୍ପତ୍ତି କରିଛନ୍ତି ପୁରା ରାତି ଏଠି ରହିବେ, ଏ ନିଷ୍ପତ୍ତି କରିଛନ୍ତି, ଏଇ ନିଷ୍ପତ୍ତି କରିଛନ୍ତି ସେମାନେ। ବାକି ସେମାନଙ୍କର ଇଏ ଚାଷୀଙ୍କର ଆନ୍ଦୋଳନ, ଇଏ କୌଣସି ରାଜନୈତିକ ଦଳର ଆନ୍ଦୋଳନ ନୁହଁ। କେବଳ ଆମେ ଆସିଛୁ ଚାଷୀଙ୍କର ଦୁଃଖ ସହି ନ ପାରିକି ଆମେ ଆସିକି ଏଇଠି ପହଞ୍ଚିଛୁ।